ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ଆମର ସମ୍ବଲପୁରୀ ବ୍ଲଗ୍ରେ, ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଦେଖୁନ୍, ଆମର ବାରିର ପପିତା ଏ ଦୁଇଟା ମୁଇଁ ତୁଲିଛେଁ। ଆଉ ସେଟା ସୁଟ୍ କରବାର୍ ସେଟା ହଟି ଯାଇଛେ, ଲେକିନ୍ ଆମର ବାରିର ପପିତା ତାଜା ବାଲା, ତାଜା ବାଲା ହଉ କି ବଜାରରୁ ଆନୁ, ଯେନୁ ବି ଚଲବା। ଲେକିନ୍ ଦୁଇଟା ପପିତା ମୁଇଁ ନେଇଛେଁ ଏଇଟା। ଆଉ ଏଟାକେ ମୁଇଁ ଛାଞ୍ଚି ଦଉଛେଁ ଆଉ ଭିତରର ତାର୍ ସବୁକେ ବାହାର କରିଦେଲି ଆଉ ଛୋଟ ଛୋଟ ପିସ୍ କରି କରିଦେଇଛେଁ। ଆଉ ମାନେ ଏଇଟାକେ କୁକର୍ରେ ନି କରବାର୍ ଚେ, ବସ୍ ଡବକୁଥିବା ପାଣିରେ ଛାଡ଼ିକରି ବାହାର କରିଦେବାର୍ କଥା। ଲେକିନ୍ ମୁଇଁ ଟିକେ ଜାଦା କରିଛେଁ ଆଉ ଟାଇମ୍ ବି ମାନେ ଖାନା ବନାବାର୍ ଟାଇମ୍ରେ କରୁଛେଁ ବୋଲେ ଟାଇମ୍ ହେଇଯାଏସି କରି ମୁଇଁ କୁକର୍ ଥି ବସ୍ ଏକ ଠୋ ସିଟି ଲଗେଇ ଦେଇଛେଁ। ଲେକିନ୍ ଏଟାକେ କଡ଼େଇରେ ପୁରା ଉବୁଲୁଥିବା ପାଏନ୍ ଥି ମାନେ ଛାଡ଼ି ଦେଇକିରି ତୁରନ୍ତ ମାନେ ଛାନି ପକାବାରେ। ଲେକିନ୍ ମୁଇଁ ଏଟାକେ ବହୁତ ସାରା ଟିକେ କଲି କହିକିରି ଗୁଟେ ସିଟି ମରେଇ ଦେଇଛେଁ, ଲେକିନ୍ ହେନ୍ତେ ନି କରବେ କିଏ ବି। ଆଉ ସେଟାକେ ମାନେ ପାଏନ୍ ନିଝରେଇକରି କୁକର୍ରେ ଗୁଟେ ସିଟି ଲଗେଇ ଦେଇଛେଁ। ଲେକିନ୍ ଆପଣମାନେ ଯିଏ ବି ବନାବେ, କରେଇରେ ଉବଲୁଥିବା ପାଏନ୍ ଆଉ ସେଥି ଡାଲି ଦେବେ ଆଉ 5 ମିନିଟ୍ ବି ନି ଲାଗ୍ବା, 2-3 ମିନିଟ୍ ବାଦ ସେଟାକେ ଉବଲା ପାଏନ୍ନୁ ବାହାର କରିକିରି ଫେର୍ ଶୁଖା ରଖିଦେବେ। ଆଉ ଇଟା ମୁଇଁ ଦେଖୁନ୍ ଏଟାକେ ଚଢ଼ଉଛେ ଏଟାକେ। ଆଉ ଇଥିରେ ମୁଇଁ ପପିତାର ମିଠା ବି ଦେଖେଇଥିଲି, ଯେନ୍ ପପିତାକେ ସେ ନଡ଼ିଆଲ କିସ୍ଲା ତାର୍ କିସିକିରି ଇଟାକେ ବି ଫୁଡ୍ କଲର୍ ମାନେ ରଙ୍ଗ ବିରଙ୍ଗୀ ପୁରା ଦେଇକିରି ମାନେ ସବୁ ରକମର ମାନେ ମିଠାଇ ହେଟା ବଢ଼ିଆ ବନେଇ ହେସି ନରିଆଲର ବୁରାଦା ଦେଇକିରି। ତ ଇଟା ବଢ଼ିଆ ଲାଗ୍ସି ନିଜର୍ ଘରେ ବନାବେ ଏଇଟା ଟିକେଟା ବି ଆଉ ଫ୍ରେଶ୍ ମାନେ ଭଲ୍। ନିଜର୍ ଘରେ ତ ଫୁଡ୍ କଲର୍ ଭଲ୍ଟା ଡାଲିକିରି ଭଲ୍ କରିହେବା। ଯେନ୍ତି ଟୁଟି ଫୁଟି ବନେଇକରି ମାନେ ଷ୍ଟକ୍ ରଖିଦେଲେ ଡବାଥି ଶୁଖେଇକିରି ବଢ଼ିଆ ସେ ରଖିଦେଲେ ମାନେ କିଛି ବି ଜିନିଷ୍ ଥି ବନେଇକିରି ଡାଲଲେ ଟିକେ ମାନେ ଛୁଆମାନକେ କେକ୍ ଫେକ୍ ହେଲା କି ଆଉ କାଣା ଥି ବି ଛୁଆମାନକେ ଭଲ୍ ଲାଗ୍ସି ଖାଇକେ। ଛୁଆମାନକେ କାଣା, ଆମକୁ ଗୁରା ବି ସମସ୍ତଙ୍କୁ ଭଲ୍ ଲାଗ୍ସି। ଗୋଟେ ମିଠା ଆଇଟମ୍ ଏ, ଭଲ୍ ଲାଗ୍ସି ସେଟା। ଆଉ ମାନେ ଏଇଟାକେ ମୁଇଁ ସିଝେଇ ଦେଲି ଆଉ ତୁରନ୍ତ ବାହାର କରି ପକଉଛେଁ ଏଇଟା କୁକର୍ନୁ। ଜାଦା ଟାଇମ୍ ବିଲକୁଲ ନି ସିଝାବା, ସେଟା ମାନେ କଡ଼ା ଥିବାର୍ ଚେ, ମାନେ ଉବଲି ଗଲେ ଖରାପ ହେଇଯିବା। ପୁରା କଡ଼ା କରି ଏଇଟା କରିଛେ। ଆଉ ତାର୍ପରେ ମୁଇଁ ଶିରା ଚିନି ଥି ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଡାଲି ଦେଲି ଏଥି ମାନେ କୁକର୍ରେ। ଆଉ ଫେର୍ ଏଇଟାକେ ମୁଇଁ ଡେକ୍ଚି ଗୋଟେ ବସେଇକିରି ସେଥି ମୁଇଁ ଚିନି ଡାଲି ଦେଲିନ। ଆଉ ମୁଇଁ ଭଏସ୍ ରେକର୍ଡ଼ିଂଟା ପଛେ ଦେଇଛେଁ ବୋଲେ ଟିକେ ଆଗ୍ ପଛ୍ ହେଇଯାଏସି ଟିକେ ଦେଖାବାର୍ ଲାଗି। ଆଉ ଇଟା କୁକର୍ରେ ଇଟା ଇଦି ହଉଛେ ବି, ଆଉ ମୁଇଁ ଗୁଟେ ଆଡ଼େ ଚିନି ଶିରା ବି ବନଉଛେଁ। ଚିନି ଶିରା ବି ଆପନାର ଅନ୍ଦାଜରେ ହେଇଯାଏସି, ମାନେ କେତେ ଦେବାର୍ ଅଛେ, ବହୁତ ଜାଦା ବି ନି ଦେବାର୍ ଅଛେ ଚିନି। ଯେନ୍ତା ଦୁଇଟା ପପିତା ଅଛେ ବୋଲେ କମ୍ ସେ କମ୍ ପାଏନୁ ଜାଦା ଚିନି ଲାଗିଯିବା ହେନ୍ତେ। ଆଉ ମୁଇଁ ଆଉ ଗୋଟେ କରେଇଥି ବସେଇ ଦେଇଛେଁ ଏଇଟା ଚିନିଟା। ଦେଖୁନ୍, ଏଇଟା ମୁଇଁ ଦେଇ ଦେଇଛେଁ। ଜାଦା ପାଏନ୍ ନି ଦେବାର୍ ଅଛେ, ଟିକେ ପାଏନ୍ ଦେଇକିରି ବସ୍ ସେଟାକେ କରବାର୍ ଅଛେ। ଆଉ ସେ ଚିନିଟା ପିଘଲି ଯିବାର୍ ଅଛେ। ଚିନିଟା ପିଘଲି ଗଲା ବାଦ ପୁରା ସେଟାକେ ଫେର୍ ମୁଇଁ ଏଇଟା କୁକର୍ନୁ ଯେନ୍ ବାହାର କରିଥିବି ଯେନ୍ ହେଟାକେ ପପିତା ମାନକେ, ହେଟାକେ ଫେର୍ ମୁଇଁ ଇଥି ଶିରା ଟିକେ ଡାଲିଦେବି, ଶିରା ଟିକେ ଡାଲିଦେବି। ଆଉ ସେଟାକେ ମାନେ ପୁରା ଶୁଖବାର୍ ତକ୍କେ ଘାଣ୍ଟବି ଭଲ୍ କରି, ମାନେ ଯେନ୍ତେ ପୁରା ଶିରାଟା ତାର୍ ଦେହେ ପୁରା ଭେଦି ଯିବାର୍ ତକ୍କେ ପୁରା ଘାଣ୍ଟବି ସେଟାକେ। ଆଉ ତୁରନ୍ତ ନି ବାହାର କରବାର୍ ଅଛି ଶିରାକେ। ପୁରା ସେ ଯେନ୍ତେ ମିଠାଇ ଯେନ୍ତେ ଅବଜର୍ଭ କରି ପକାସି ଏନ୍ତେ ପୁରା ହେନ୍ତେ, ଯେନ୍ତେ ଆମେ କିଛି ବି ମିଠା ଜିନିଷ୍ ବନାସୁଁ ବୋଲେ ପୁରା ସେତେ ଇଏ ବି ହେନ୍ତେ ପୁରା ଘାଣ୍ଟୁଥିବା ଲାଗି ପଡ଼ବା ଟିକେ। ପୁରା ଶିରା ତାର୍ ଭିତରେ ପଡ଼ିକରି ସୁକୁଡ଼ଲା ଟାଇପ୍ର ହେଇଯିବା ସେ ଶିରା ଘାଣ୍ଟୁ ଘାଣ୍ଟୁ। ଲେକିନ୍ ଜଲାବାନି ଯେ ପାଏନ୍ ଥିବା ସେଠି, ସେଟାକେ ପୁରା ଲଟପଟ କରବାର୍ ନିନ। ଲେକିନ୍ ସେଟା ଏନ୍ତେ ହେବା କି ମାନେ ଶିରାରେ ଦେଇକରି ହେନ୍ତେ ସେ ଜନା ପଡ଼ିଯିବା ସେଟା ବନତେ ବନାତେ। ଆଉ ଶିରା କେନ୍ତେ ପୁରା ଢୁକିଗଲା ତାର୍ ଭିତରେ, ମାନେ ପୁରା ସେ ଲଟପଟ ମେ ତାର୍ ହେବା। ଲେକିନ୍ ପାଏନ୍ ଥିବାର୍ କଥା। ପୁରା ଗାଢ଼ା କଲେ ପୁରା ଚପଚପା ସେ ବୁନ୍ଦି ମେ ତାର୍ ନି କରବାର୍ ଅଛେ। ଆଉ ଏନ୍ତେ କରି କରି ତାକେ ଫେର୍ ମୁଇଁ ତାକେ ଥଣ୍ଡା ହେଇକେ ଦେବି ଫେର୍ ଏଟାକେ। ଦେଖୁନ୍, ଏଇଟା ହଉଛେ। ଆଉ ପପିତାର ବି ଲମ୍ବା ଲମ୍ବା କରିକି ଯେନ୍ତେ ବି ମିଠାଇ ବନେଇଥିଲି, ହେଟା ଗୋଲ ଗୋଲ କରି ବି ଏନ୍ତେ ବି ବନେଇ ପାରବେ, ଯେନ୍ତେ ଇଚ୍ଛା। ଏଇଟା ଗୋଟେ ବି ମିଠା ଆଇଟମ୍ ବନିଯିବା। ଆଉ ମୁଇଁ ଦେଖ ସବୁଥି ଯେନ୍ ବାହାର କରି ଟିକେ ଥଣ୍ଡା କରିକିରି ସବୁ ମାନେ ଗିନା ଟିକେ ମାନେ ଫୁଡ୍ କଲର୍ ଗୁଟେ, ମାନେ ଗ୍ରୀନ୍ କଲର୍ ଗୁଟେ ହେଲା, ଅରେଞ୍ଜ କଲର୍, ରେଡ଼୍ କଲର୍, ତିନିଟା ମୁଇଁ ଦେଇ ଦଉଛେଁ ଅଲଗ୍ ଅଲଗ୍ କଟୋରୀରେ। ଆଉ ସବୁ ଟିକେ ଅଧା ଅଧା ମାନେ ତିନ୍ ପାର୍ଟ କରି ଦେଇଛେଁ ତିନି କଟୋରୀ ଥିକେ। ଆଉ ହେତି ତାର୍ ରସ୍ ବି ଟିକେ ଟିକେ ଦେଇଛେଁ, କାହିଁକି ସେ ରସ୍ଟା ଥିବା ବେଲେ ତ ଗୁଲି ହେବା ସେ କଲର୍ ଗୁରା। ବୋଲେ ହେତି ଯେନ୍ତେ ଇଟା ଫୁଡ୍ କଲର୍, ଯେନ୍ତା ଆମେ ମିଠାଇ ଜିଲେବି ବନାସୁଁ, ହେଟା ଫୁଡ୍ କଲର୍। ମାନେ ଏନ୍ତେ ଇଟା ଲଗାବାର୍ କଲର୍ କେଭେ ନି ଆନବେ। ଇଟା ଯେନ୍ତେ ମିଠାଇ ବନାବାର୍ କଲର୍, ଫୁଡ୍ କଲର୍ ମିଲସି ନା ବଜାର୍ ଥି, ମାନେ ରାସନ ଦୁକାନରେ, ସେ କଲର୍।
ଆଉ କେବେ ବି ରଙ୍ଗ ଲଗାବାର୍ କଲର୍ ନି ବନାବେ, ପେଟ୍ ପୁରା ଖରାପ ହେଇଯିବା। ଏଇଟା ଫୁଡ୍ କଲର୍ କହିକିରି ଛୋଟ ଛୋଟଟା ଡିବି ମାନକେ ମୁଇଁ ଦେଖେଇଛେ ପହେଲା, ହେଟା ମିଲ୍ସି ରାସନ ଦୁକାନ ଟିକେ, ସେଟା ହିଁ ନେବେ। ଆଉ ଏଇଟାକେ ମାନେ ତିନିଟା ମୁଇଁ ଅରେଞ୍ଜ କଲର୍ ଏଇଟା କରିଛେଁ। ପହଲା ଦିନେ ଏଇଟା କଲର୍ ନି ହେଇପାରେ, ସେଟା ମାନେ ଏକ ଦିନ ରହେବା ରାତି ତ ସକାଲେ ପୁରା ସବୁ କଲର୍ ବଢ଼ିଆ ତାର୍ ଦେହେତି ଭେଦି ଯାଏସି ଆଉ ବଢ଼ିଆ ଆଏସି। ଏଇଟା ପହଲା ଦିନ ଏଇଟା କରିକିରି ମୁଇଁ ରଖିଛେଁ। ଫେର୍ ମୁଇଁ ଦୁଇ ତିନି ଥର ଏନ୍ତା ମାନେ ଘାଣ୍ଟତେଲ୍ ଯାଉଥିବି କି ଉପର ତଲ୍ କଲେ କାହିଁକି କଲର୍ଟା ତାକେ ଟିକେ ଭେଦବା। ମୁଇଁ ଦୁଇ ଚାରି ଥର ଏନ୍ତେ ଘାଣ୍ଟି ଦେଇଛେଁ, ମାନେ ସେ ରାତି ବି ଘାଣ୍ଟିକିରି ଢାକିକିରି ରଖିଦେଇଛେଁ, କାଏଁଯେ କି ସେଟା ଘାଣ୍ଟିକିରି ରଖିଦେଲେ ସେଟା ତାର୍ କଲର୍ଟା ଭେଦବା ତାହାକେ କହିକିରି। ଆଉ ଫେର୍ ମୁଇଁ ଢାକିକିରି ରାତି ଫେର୍ ରଖିଦେଇଛେଁ ଭଲ୍ କରି, ତାକେ ଭଲ୍ କରି ରଖିଦେଇଛେଁ ବୋଲେ ସେ ରାତ ଭର୍ ଥି ସେ କଲର୍ଟା ବଢ଼ିଆ ଭେଦି ଯାଏସି। ସେ ତାର୍ ଏ ପପିତାର ଯେନ୍ ଛୋଟ ଛୋଟ ପିସ୍ ଟିକେ ବଢ଼ିଆ ଭେଦି ଯାଏସି ସେଟା କଲର୍ଟା ପୁରା ଟିକେ ସକାଲେ ବହୁତ ସୁନ୍ଦର କଲର୍ ହେଇଯିବା ସେଟା, ମାନେ ଏନ୍ତେ ଭେଦିକିରି ଖୁବ୍ ସୁନ୍ଦର ହେଇଯିବା ହେଟା। ଆଉ ତାକେ ମାନେ ଖରାଥି ଦେବାର୍ ଅଛି ତ ଖରାଥି ଦେବେ, ଆଉ ନାଇଁ ଛାଇଥି ଦେଲେ ଛାଇଥି ବି ଦେଇପାରନ୍। ଲେକିନ୍ ମୁଇଁ ଛାଇଥି ନି ଦେଇନ, ଟିକେ ଏଖେନ୍ ବର୍ଷା ଦିନେ ନା, ଖରା ଦିନ ହେଲେ ଖରା ଭିତରେ ଦେଇଦେବେ। ଇଟା ଟିକେ ବର୍ଷା ଦିନେ କହିକିରି ମୁଇଁ ଛତ୍କେ ନେଇଯାଇଛେଁ। ଛତ୍କେ ନେଇକରି ତିନି ଥାଲି ଥି ପୁରା ଟିକେ ଫୈଲେଇ ଦେଇଛେଁ ପୁରା। ହେଟାକେ ଯେତ୍କି ଥିଲା ତାର୍ ରସ୍ଟା ନି ଦେବାର୍ ଅଛେ, ତାକେ ଭଲ୍ କରି ଛାନିକରି ଦେବେ। ଲେକିନ୍ ମୋର୍ ଥି ରସ୍ ନି ଥାଇ, ସେ ଅବଜର୍ଭ ହେଇଯାଇଥିଲା ସବୁ କହିକିରି ମୁଇଁ ସବୁକେ ଫେର୍କେ ହେନ୍ତେ ଢାଲି ଦେଇଛେଁ ହେନ୍ତେ। ଆଉ ସବୁ ଥାଲି ଟିକେ ଏକଦମ୍ ବଢ଼ିଆ ପତଲା କରି ତାକେ ଫୈଲେଇ ଦେବାର୍ ଅଛେ ଏନ୍ତେ। ହଁ, ଏନ୍ତେ ପୁରା ଫୈଲେଇ ଦେବାର୍ ଅଛେ ପୁରାକେ ବୋଲେ ସେ ଖରାଥି ଟିକେ ପଡ଼ପଡ଼େଇ ଯିବା ସେଟା, ତାର୍ ମାନେ ପାଏନ୍ଟାକେ ଶୁଖି ନେବା ଖରାଥି। ଆଉ ଏଇଟା ପଙ୍ଖା ତଲେ ବି ହେବା, ଲେକିନ୍ ଗର୍ମି ଦିନ ହେବା। ଏଇଟା ଟିକେ ବର୍ଷା ଦିନେ ଏଖେନକା ଯେତେ ନି ହେଲେ ବି ଟିକେ ଏତ୍କି ଜାଦା ନି ହୁଏ ଘର୍ ଭିତରେ ଦେଲେ ଟିକେ, ହେଥିଲାଗି ଖରାରେ ମୁଇଁ ଦେଇ ଦଉଛେଁ। ହେଲେ ଛତେ ଏଇଟା ଖରାରେ ଦେଇଦେଲେ କାଣା ସେ ଖରାରେ ପଡ଼ପଡ଼େଇ ଯିବା ବୋଲେ ସେଟା ଛରା ଛରା ହେଇଯିବା। ମୁଇଁ ତାର୍ପରେ ଦିନେ ଦୁଇ ଦିନ ଟିକେ ଶୁଖେଇ ଦେବାର କଥା। ଏଖେନ୍ ବର୍ଷା ଦିନେ ଖରା ଦିନେ ଥରେ ହେଇଯାଏସି। ମୁଇଁ ଖରା ଦିନେ ବି ବନେଇଥିଲି, ଲେକିନ୍ ସେତେବେଲେ ମୁଇଁ ଏସବୁ କରୁନି ଥାଇ କହିକିରି ନି। ମୁଇଁ ଆଗରୁ ବି ଖୁବ୍ ଥର ବନେଇଛେଁ ଆଉ ରଖିଦିଏ ଡବାଥି, ପୁରା ଏକଦମ୍ ଶୁଖା ଶୁଖା ପିସ୍ ପିସ୍ ହେଇକି ଥିସି। ଏଇଟା ଏଖେନ୍ ବର୍ଷା ଦିନେ ହେଲେ ଟିକେ ଚପଚପାବା ଟିକେ, କାହିଁକି ଗୁଡ଼ ଚିନି ବି ଆମେ ରଖ୍ସୁଁ ଘରେ ବେଲେ ଶୁଖାଟା ଟିକେ କେନ୍ତେ ଟିକେ ହାବା ପାଇଗଲେ କେନ୍ତେ ହେଇଯାଏସି, ହେନ୍ତେ ଟାଇପ୍ରେ। ମିଠା ଜିନିଷ୍ ତ ଟିକେ ହାବା ପାଇଗଲେ ହେନ୍ତେ ହେସି। ଆଉ ଏଇଟାକେ ଏନ୍ତେ ମୁଇଁ ଶୁଖେଇ ଦଉଛେଁ ତିନିଟାକେ, ଶୁଖିଯିବା। ଆଉ ମୁଇଁ ନେକ୍ସଟ ଦିନେ ବି ଶୁଖେଇଛେଁ, ଆଜକା ବି ଦେଇ ଦେଇଛେଁ ଖରାଥି, ଲେକିନ୍ ସେଟା ନି ଦେଖେଇ, କେତେ ଥର ଥର ଦେଖାବି କହିକିରି। ଏଖେନ୍ ବି ଖରାଥି ଶୁଖୁଛେ, କାହିଁକି ସେଟା ଶୁଖିକରି ପୁରା ଏକଦମ୍ ଫରଫରିଆ ହେଇଯିବା ବଢ଼ିଆ। ସେଟା ଡବାଥି ଭରିକି ରଖିଦେଲେ ଯେନ୍ତେ ଛୁଆମାନଙ୍କୁ ଆମେ କେକ୍ ବନାସୁଁ ଯୁଡ଼େ ହେତି ପକେଇଦେଲେ ବଢ଼ିଆ ଦିଶସି ବି, ଟେଷ୍ଟ ବି ଲାଗ୍ସି। ଆଉ ରଖିଥିଲେ ଏନ୍ତେ ଛୁଆମାନକେ ବି ଖାଇଲା ବେଲେ କିଛି ବୋଲେ ମୁହଁ ଜଲ୍ଲା ବେଲେ କିଛି ଖାଇଲେ ଝାଲ୍ ବାଲା ଯୁଡ଼େ ମୁହଁଥି ପକେଇଦେଲେ ତାକୁ ବି ହେଟା ବି ବଢ଼ିଆ। ପପିତା ତ ଖରାପ ନି କରେ। ଆଉ ଏଟା ଦେଖୁନ୍, ଏଇଟା ମୁଇଁ ଶୁଖେଇ ଦେଇଛେଁ। ଏଇଟା ମାନେ ଖରାଥି ପୁରା ଶୁଖବା ଏଇଟା। ଆଉ ତାର୍ ପରେ ମୁଇଁ ଫେର୍ ଖରା ପଲେଇଗଲେ ଫେର୍ ଆନିକି ରଖିବି। ଆଉ ନେକ୍ସଟ ଦିନେ ବି ଶୁଖାବାର୍ ଅଛେ ଇତାକେ, ନେକ୍ସଟ ଦିନେ ବି ଶୁଖାବାର୍ ଅଛେ। ଆଦେ ଏଟା ଶୁଖିକରି ତାର୍ ପାଏନ୍ ଗୁଡ଼ା ସବୁ ମରିକରି ପୁରା ଶୁଖା ହେଇଯାଇଛେ, ଲେକିନ୍ ଆଉ ଥରେ ଫେର୍ ଖରାଥି ଦେଇଦେବାର୍ ଅଛେ। ଆଉ ଇଟା ଦେଖୁନ୍, ଆମେ ହେଟା ମୁଇଁ ଖରାଥି ଦେଇଥିଲି, ଲେକିନ୍ ଦିନ ଭର୍ ନି ଶୁଖି ପାରି। ମୁଇଁ 2 ବଜେ ଆନି ଆସ୍ଲି, କାଏଁଯେ କି ଆମେ ଛୁଆମାନେ ବି ଆଦେ 7 ମାସ୍ ହେଲାନ। ଆମେ ଦୁଇ ଜଣ ପଛେ ଟିକେ ଟିକେ କିଛି କାମ୍ ଲାଗି ବାହାରେ ପଲେଇ ଗଲୁ, ଲେକିନ୍ ଛୁଆମାନକେ ଦୁହିଟାକେ ଆମେ ବିଲକୁଲ ବାହାର୍ ନି କରି କାହିଁ ବି ନେଇନି। ଆଦେ 7 ମାସ୍ ହେଇଗଲାନ ଘର୍ ଭିତରେ ରହୁଛନ୍ ଛୁଆ ବିଚରା ମାନେ ବି। ସ୍କୁଲ ଥିଲେ ତ ସ୍କୁଲ ହେଲେ ଗୋଟେ ଯାଉଥିତେ। ଯେନ୍ ମାର୍ଚ୍ଚ ଫାଷ୍ଟରୁ ଘର୍ ଭିତରେ ରହିଗଲେ ଛୁଆମାନେ ଯେ ଆଉ ବିଲକୁଲ କାହିଁ ବାହାରିନି, ଆମେ କାହିଁ ବି ନି ନେଇ ସେମାନଙ୍କୁ ପୁରା। ଆଉ ମାନେ ଆମର୍ ମହଲ୍ଲା ନୁ କାହିଁ ନି ଯାଇ ଛୁଆମାନେ କହେବାରେ, ଖାଲି ଇ ମହଲ୍ଲା ବି ନି ଯିବାର୍, ଇ ଗୁଟେ ଦୁଇଟା ଘର୍ ଛାଡ଼ିକିରି ଘର୍ ଭିତରେ ବୋଇଲେ ସବୁବେଲେ ପଢ଼ ପଢ଼ କହିକିରି ବି ମାଇଣ୍ଡ ଖରାପ ହଉଛେ ଛୁଆମାନଙ୍କର୍। କାଏଲ୍କା ଟିକେ ବାବୁକେ ପଢ଼ାପଢ଼ି ଲାଗି କେଚେର୍ କେଚେର୍ କରିଦେଲେ ତାର୍ ବାପା ବୋଲେ ଟିକେ ଛୁଆମାନେ ତ କାନ୍ଦସନ୍ ହିଁ। ବୋଲେ ଚଲ୍ ସଣ୍ଡେ है, ଚଲୋ ଘୁମ କେ ଆଏଙ୍ଗେ କହିକିରି ଗଲୁଁ ଯେ ସେ ଚିଡ଼ିଆଖାନା କାନନ ପେଣ୍ଡାରୀ କହିକିରି ବିଲାସପୁର ନେ ଅଛେ। ଗଲୁଁ ଯେ ଇଟା ମୁଇଁ ଇଟା ଗୁଟେ ଦିନ ଥି ମୁଇଁ ନି କରିପାରେ ସୁଟ୍, କାହିଁକି ମୁଇଁ ଟିକେ ଚଲୋ ଇଟା ଦେଖଉଛେଁ ବୋଲେ ଟିକେ ବିଲାସପୁରର ନଜାରା ଟିକେ ହେଲେ ଦେଖେଇ ଦେସି, ଆମର୍ ଦେଖ୍ବେ ସମସ୍ତେ ଯେନ୍ ମାନେ ନି ଦେଖି କହିକିରି କରିଦେ। ଘର୍ ଦ୍ୱାର ତ ସବୁ ଏକା ଏ, ଲେକିନ୍ ଟିକେ ଘିଚିଛେଁ ବୋଲେ ମୁଇଁ ଦେଖେଇ ଦଉଛେଁ ସଫରଟା ଦେଖୁନ୍। ଆଉ ଆଗେ ଚାଲିକିରି ଖୁବ୍ ମାନେ ସେ ଇନୁ ମାନେ 50 କିଲୋମିଟର ହେବା, ଆମେ ହେତ୍କି ଦୂର୍କେ ପଲେଇଥିନୁ। କାହିଁକି ଦେଖାବି ଆପଣମାନକେ ଆଉ କହିବି, ଏଖନୁ ଯେନ୍ଟା ଦେଖଉଛେଁ ସେଟା ହିଁ କହେସିଁ, କାହିଁକି ଆଗରୁ ଯେନ୍ଟା ନୁହେଁ ଦେଖେଁ ସେ ସବୁ କାଏଁ କହେବି ଏଖନୁ କହିକିରି। ଆଉ ଏଇଟା ଖାଲି ଦେଖୁନ୍, କାହିଁ ନି ଯାଇ, ଖାଲି ରୋଡ଼ର ସଫର ଏଇଟା। ଆଉ ମୁଇଁ କେନ୍କେ ଯାଇଥିଲି, କାଣା ଅଟକିଥିଲି, ଯେନ୍ ଯେନ୍ଟା ମୁଇଁ ଦେଖାବି ସେଟା ଗୁରା ଆପଣମାନକେ କହେତେଲ୍ ଯିବି, ଆଗରୁ ନି ବତାବାର୍। ଆଉ ଇଟା ଦେଖୁନ୍, ରୋଡ଼ ଥିନ ସଫର ଆମର୍ କହେବାରେ ବୁଲବାର୍ ମାନେ ଆଉ କେନ୍କେ ଯିମା, କାହାର୍ ଘରକେ ତ ଯାଇ ହୁଏନି ଏଖେନକା, ଉଚିତ ବି ନୁହେଁ। କିଏ ଗଲେ ବି ଏଖେନକା ଇଏ, ଲେକିନ୍ କାହାର୍ ଘରକେ ନିଜର ବିବେକ ଇଏ ହେଇକରି ମାନେ କାହାକେ ଘରକେ ଏଖେନ୍ ନି ଯିବାର୍ ଚାଇ। ହେଟା ରୁଡ଼େ ରୁଡ଼େ ନ ଆମେ ଯାଉଛୁଁ, ଘରୁ ଖାନା ଉନା ଖାଇ ସାରିଲା ବାଦ ଏଇଟା ବାହାରିଛୁଁ। ଆଉ କାହିଁ କିଛି ଉତରିନି, ମାନେ ହେଟା ଖାଲି ରୁଡ଼େ ରୁଡ଼େ ନ ବୁଲୁଛୁଁ ମାନେ। ଆଉ ଯେନ୍ ଯେନ୍ଟା ମାନେ ରୋଡ଼େ ଆଉଛେ, ମୁଇଁ ଟିକେ କ୍ୟାପଚର୍ କରି ପକେଇଛେଁ କି ଆଉ ଦେଖେଇଦେବି ଟିକେ କହିକରି। କାହିଁକି ଦେଖୁନ୍, ସମସ୍ତେ ତ ସବୁ ଘର ଦ୍ୱାର ସବୁଆଡ଼େ ସମାନ, କିଛି ଅଲଗା ଥୋଡ଼ି ନା ଅଛେ। ଲେକିନ୍ ଫିର୍ ବି ଲାଗ୍ସି ନା ଇ ନେ ମାନେ ଆମର୍ ଇନର୍ ଲୋକମାନକେ, ଓଡ଼ିଶାର ଲୋକମାନକେ ଲାଗୁଥିବା କି ଇ ମାନେ ଇଦି କେନ୍ତେ ଥିବା ଗା, ଯେତେ ନେଲେ ଛତିଶଗଡ଼ ଆଉ ସେଠି ଛତିଶଗଡ଼ ଲୋକମାନକେ ଓଡ଼ିଶା କେନ୍ତେ, ଯେନ୍ ମାନେ ନି ଦେଖି ଦେଖଲା ମାନକେ ତ କିଛି ନି ଲାଗେ। ଆଏ ତ ସବୁ ଜାଗା ଗୁଟେ ଆଏ, ଧାନଟା ଅଲଗା ଏ, ଗହମଟା ଅଲଗା ଏ, ଚନାଟା ଅଲଗା ଏ, ସବୁ ଗୁଟେ ଆଏ, ଫିର୍ ବି ଟିକେ ତ ରହେସି ହିଁ ରହେସି। ଆମେ କାଇଁ ଇ ଜାଗାନୁ ସେ ଜାଗା ବୁଲିକି ଯାଏସୁଁ ବି ହେନ୍ତେ ମେତାରେ ଏକା ଥିଲେ ବି ଲାଗ୍ସି କି ଆରେ କେନ୍ତେ ଥିବା, କାଣା ଥିବା। ଆଉ ଯେନ୍ ରୋଡ଼ ଆଡ଼େ ଯେନ୍ଟା ପଡ଼ଲା ମାନେ ମୁଇଁ ଟିକେ ଟିକେ ଦେଖେଇ ଦଉଛେଁ ସବୁଆଡ଼େ, ଆଉ କେନ ହେଟା କ୍ୟାପଚର୍ କରିହେବା କି। ଆଉ ଟିକେ ଟିକେ ବସ୍ କରିଛେଁ, ସେଟା ବି ମତେ ବହୁତ ହେଇଯାଇଛେ କହିକରି ମୁଇଁ 2 ଦିନ 3 ଦିନ କରି ଦେଖାବି କଥା ଲାଗତେ ଲାଗତେ। ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଯାଉଛେ କହିକରି ମୁଇଁ ଟିକେ କମ୍ କମ୍ ଏଖେନ୍ ଟିକେ କରୁଛେଁ ସୁଟ୍। ମୁଇଁ ଏଖେନକା ରେସିପି ଥିଲେ ବି ମୁଇଁ ନି ଦେଖେଇ। ଏଇଟା ପପିତାର ଏଇଟା ଯେନ୍ ଟୁଟି ଫୁଟି ରେସିପି ମିଠା ବାଲା ଏଇଟା ଦେଖାଲି। ଆଉ ମୁଁ କହିଲି କାଲି ଯାଇଛେଁ ବୋଲେ ଏଇଟା ଟିକେ ମୁଇଁ ଦେଖେଇ ଦେସି। ବ୍ଲଗିଂ ଚ୍ୟାନେଲ୍ ତ ଏନ୍ତେ ଦେଖାବାର୍ ହିଁ କଥା ବୋଲେ କାହିଁ ଯିବାର୍ ନି ବୋଲେ ଆଉ କାଣା ଏଖେନ୍ ରୋଡ଼ ଥି ଯାଉଛୁଁ ବୋଲେ ଯେନ୍କେ ଯେନ୍ ଜାଗା ପହଞ୍ଚିକି ସେ ଜାଗା ଦେଖାବାର୍ କଥା। ଲେକିନ୍ ଏଖେନ୍ ବହୁତ ଦୂର ଅଛେ। ଇନୁ ଆମେ ଘରୁନୁ ବାହାରଲୁ ଯେନ୍କେ 20 କିଲୋମିଟର, ସେ ଜାଗାନେ କାମ ନି ବାଜଲା କହେବି, କାଲ୍ ଦେଖାବି ବୋଲେ ଭିଡ଼ିଓ ଥି ଦେଖବେ ମୋର୍ ଯେ ଦେଖୁଥିବେ। ଆଉ ତାରପରେ କାଲ୍ ଭିଡ଼ିଓ ଥି ବି ଖତମ୍ ନି ହୁଏ, ପରଦିନ ଭିଡ଼ିଓ ଥି ସାୟଦ ଖତମ୍ ହେଲେ ହେବା। ଖାଲି ରୋଡ଼ ତ ଯାଇଛୁଁ, ଲେକିନ୍ ଯେନ୍ ଜାଗା ଥି ଅଟକିଛୁଁ ସେ ସବୁ ବଢ଼ିଆ ସିନ୍ ଅଛେ, ସେ ଜାଗାର ଦେଖାବି ଆପଣମାନକେ। ଆଉ ଇଟା ପହେଲା କି ଯେନ୍ଟା ମାନେ ଖାଲି ସେ ଗଣେଶ ବିସର୍ଜନ ଟିକେ ଆମର୍ ବାବୁକେ ଟିକେ ଧରିକିରି ଯାଇଥିଲି, ବଡ଼୍ ଛୁଆ ବି ନି ଯାଇ। ଆଉ ଇଟା ମାନେ ଇଟା ପହେଲା ମାନେ ସେକେଣ୍ଡ ଥର ବାବୁକେ। ଘରେ ରହି ରହିଲେ ବିତଉଛନ୍ ଛୁଆମାନେ ସବୁବେଲେ ମାନେ ଖାଲି ବେଲେ ଆଉ ଘରେ ଏକଲା ପଢ଼ିକା ଯେ ଯେନ୍ତା ସ୍କୁଲ୍ ଥି ଯେନ୍ତେ ବି ହଉ ଭିଡ଼୍ ହେଲେ ବି କାଁ ହେଲେ ସେନେ ଗୁଟେ ଛୁଆମାନଙ୍କର ଗୁଟେ ମୁଡ଼୍ ବନସି ପଢ଼ବାର୍ ଲାଗି ସବୁ ଛୁଆ ସାଙ୍ଗେ ଟିଚର୍କେ ଡରିକିରି। ଏଖେନ୍ କି ଘରେ ଯେତ୍କି ବି କର, ନିଜେ ପଢ଼ି ପକାବ, ସେମାନେ ପଢ଼ବାର୍ଟା ନାସ୍ତିବାଚକ। ସେମାନେ ଯେତେ ବି କହ, ଖାଲି ଲୋକ୍କେ ଘୁଷା ଦିଲାବେ, ସେମାନେ କିଛି ନି ମାରବ, କାନ୍ଦବେ, ବସ୍ ହେଇଗଲା। ସେ ମାଡ଼ ଖାଇକିରି କାନ୍ଦି ପକାବେ, ସରିଲା କାହାନୀ, ଆଉ କିଛି ନି ଯେନ୍ଟାକି ସେଟା। ଆଉ ଏଖେନ୍ ହେନ୍ତେ ହିଁ ଚଲୁଛେ ବୋଲେ ଏଟା ଛୁଆମାନକେ ଟିକେ ବାହାରିକରି ନେଇଛୁଁ ବୁଲାବାର୍ ଲାଗି ବୋଲେ ରୁଡ଼େ ରୁଡ଼େ ହେଲେ ବୁଲୁନ୍ କହିକିରି। ଆଉ ରହିଲି, ନମସ୍କାର, ସମସ୍ତଙ୍କର ମଙ୍ଗଳ ହଉ। ଏ ସଫର ଜାରି ଥିବା 2-3 ଦିନ ଦେଖିବେ। ଆଉ ରହିଲି।